ମାକୁ ଗୋଟେ ପୁଅ ଦେଇପାରିବ? ମାକୁ ଗୋଟେ ପୁଅ ଦେଇପାରିବ? ଆମେ ସେ ଟୋକିକି ଟୋକା ଦେଇଦେବୁ। ଯଦି ଦିନ ଦିପହରେ ରେପ୍ କରିଦେଲା, ଯୋଡ଼େ ଟୋକିକି ଗୋଟେ ଟୋକା ରେପ୍ କରିଦେଲା, ଯଦି ହାତ ଗୋଡ଼ ଭାଙ୍ଗିଦେଲାନି, ଆମେ ନ୍ୟାୟ ଦେଇଥାନ୍ତୁ କି କ'ଣ ହେଇଥାନ୍ତା? ତା ମାରିଦେଲା, ସରିଗଲା। ସେ ଗୁଣ୍ଡା ପକେଇକି ମାରି ଦେଇଛି, 5ଟା ଟୋକା ନଗାଇକି ମାରିଲା। ତାହେଲେ କ'ଣ କରୁଛନ୍ତି ସେ ବାଲିଅନ୍ତା ପୋଲିସ? ବାଲିଅନ୍ତା ପୋଲିସ ଥାଇକିରି ମାରିଦେଲା, ତାହେଲେ କ'ଣ କରୁଛି ସେ ପୋଲିସ? କି ଚୁଡ଼ି ପିନ୍ଧିଛି ନା ଚଡ଼ି ପିନ୍ଧିଛି? କ'ଣ ପିନ୍ଧିଛି ସେ ପୋଲିସ? ଗୋଟେ ମାଆକୁ ଗୋଟେ ପୁଅ ଦେଇପାରିବ? କହୁଛି ମୋ ଭଉଣୀକୁ କହୁଛି 5 ଲକ୍ଷ ଟଙ୍କା ନେବୁ। ସେ ପୋଲିସ ଯାଇକି ଆସିବା ଦରକାର। ଇଠାଇକି ଆଇଲା, ତା ତଣ୍ଟିକି ଚିପିକିରି ଯେମିତି ସେ ପଇଛି, ମୁଁ ତାକୁ ସେଇଥିରେ ପୁରେଇକିରି ଘାଣ୍ଟି ଦେବି।
ପୋଲିସ ଭ୍ୟାନ ମେଡିକାଲ ଗଲା। ଆମେ ତ ଦେଖୁଛୁ ଗୋଟେ ପିକଅପ୍ ଥୁଆ ହେଇଛି, ପିକଅପ୍ ଇଏ ପୋଲିସ ଭ୍ୟାନ କେମିତି ମେଡିକାଲ? କେମିତି
ପ୍ରେସର ତିଆରି କରିବା ପାଇଁ ଚେଷ୍ଟା କରୁଛି ସରକାର।
ଟୋଟାଲ ପୋଲିସ ଦେଲେ, ପୋଲିସ ଦେଲେ।
ଏଇଟା ତ ଅମାନବୀୟ।
ଆଉ ପୋଲିସ ଆଉ ସରକାର କଣ ଭୁବନେଶ୍ୱର ଅଳ୍ପ ବାଟ, କୌଣସି ନେତା ଆସି ପହଞ୍ଚି ପାରିଲେନି? ଗୋଟେ ପିଲାକୁ ମାରି ମାରି 2 ଘଣ୍ଟା ହେଲା, କୌଣସି ନେତା ମନ୍ତ୍ରୀ ସେଠି ପହଞ୍ଚି ପାରିଲେନି? ସବୁ ଘରେ
ଆରେଷ୍ଟ କରାଯାଉ।
ସବୁ ମିଛ।
ଏବଂ ସେ ଝିଅମାନଙ୍କୁ ଇନକ୍ୱାରି ଭିତରକୁ ଅଣାଯାଉ। ଯେ ସେମାନଙ୍କୁ ବାହାରେ ରଖାଯାଉଛି, ଭିତରେ ରଖାଯାଉଛି, ତାର ଯୋଉ ସହଯୋଗୀ ଥିଲା, ସହଯୋଗୀ, ଏଠି ଗୋଟେ ପ୍ରେସର ତିଆରି କରୁଛି ପୋଲିସ। ଏଠି ଗୋଟେ ଷଡ଼ଯନ୍ତ୍ର ସେମାନେ କରୁଛନ୍ତି। କେମିତି କେସ୍ଟାକୁ
ଆମେ ତମାମ ଚିତ୍ର ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଜଣେ ଜିଆରପି କନେଷ୍ଟବଳକୁ ଦିନ ଦ୍ୱିପହରେ ହତ୍ୟା କରାଗଲା, 6 ଜଣଙ୍କ ଭିତରେ ସୀମିତ ରହିଛି, କିନ୍ତୁ ଆମେ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ଭିତରେ 50ରୁ 100 ଲୋକ ରହିଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପୋଲିସ ଚିହ୍ନଟ କଲାଣି କି କେତେ ଜଣ ସମ୍ପୃକ୍ତି ରହିଛି, କାହିଁକି ମାଡ଼ ମରାଗଲା,
ସେଠି ଚାହିଁଥିଲେ ବି ପୋଲିସ ବଞ୍ଚେଇ ପାରିଥାନ୍ତେ, କାରଣ ଭ୍ୟାନରେ ବସେଇକି ନେଇପାରିଥିଲେ ବଞ୍ଚି ଯାଇଥାନ୍ତା।
କାହିଁକି ପୋଲିସ ଏତେ ସମୟ, ଦୀର୍ଘ ସମୟ ଏବେ ବି ଚୁପ୍?
ବାନ୍ଧିକି ନେଉଛନ୍ତି, ତାପରେ ଗୋଇଠା ମାରୁଛନ୍ତି, ସବୁ ପ୍ରକାର ଟର୍ଚର କରିଛନ୍ତି, ମୁହଁକୁ ଖାଲି ଗୋଇଠା ପୋଇଠା ମାରୁଛନ୍ତି।
ହରସପୁର ପ୍ରଦୀପ
ସେଇଟା ଆମେ ମୋବାଇଲ ଭିଡ଼ିଓରେ ଦେଖିଲୁ। ଏଇ ଟାଇପ୍ରେ ଯେଉଁ ସବୁ କରୁଛନ୍ତି, ତେଣୁକରି ଆଜି ତାର ପରିବାରକୁ 5 କୋଟି ଟଙ୍କା ଦାବି କରାଯାଉଛି। ଆଜ୍ଞା।
ଆମେ ଏଇପଟେ ରହିଯାଇଛୁ।
ଆଉ ଜଣେ ଅଟକ ରଖିଛନ୍ତି ତାଙ୍କର ଟୋଟାଲ ସେ ସେଠିକି 2 ଜଣ, ସେ ଝିଅ 2 ଜଣଙ୍କୁ ଡାକନ୍ତୁ, ତାଙ୍କର ଝିଅ 2 ଜଣଙ୍କୁ ଡାକନ୍ତୁ।
ଆମେ ଏଇପଟେ ରହିଯାଇଛୁ।
ଏଠି ମିଡ଼ିଆକୁ ଆସନ୍ତି ଝିଅମାନେ, ସେ କ'ଣ କହୁଛନ୍ତି? ତାଙ୍କର ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ଗାଡ଼ି ପଡ଼ିଲାନି, ତାର କିଛି ଟଚ୍ ହେଇନି, ତାପରେ ତମେ ତମକୁ ବାଡ଼େଇକି ମାରିଦେବ।